ଓମ୍ ଶାନ୍ତି। 9 ନଭେମ୍ବର 2023। ଆଜିର ମଧୁର ମହାବାକ୍ୟ। ପରମ ଶିକ୍ଷକ ଶିବ ଭଗବାନ ଉବାଚ, मीठे बच्चे, ଦେହ ଅଭିମାନୀ ହେବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ତେଣୁ ଦେହି ଅଭିମାନୀ ହୁଅ, ତେବେ ଯାଇ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରିପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନୀ ହେବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ତେଣୁ ଦେହି ଅଭିମାନୀ ହୁଅ, ତେବେ ଯାଇ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରିପାରିବ। ଆଜିର ପ୍ରଶ୍ନ, ବାବାଙ୍କ ନିକଟରେ ଦୁଇ ପ୍ରକାରର ପୁରୁଷାର୍ଥୀ ସନ୍ତାନ ଅଛନ୍ତି, ସେମାନେ କିଏ? ଉତ୍ତର, ଗୋଟିଏ ପ୍ରକାରର ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରା ପୁରା ପୁରୁଷାର୍ଥ କରିଥାନ୍ତି ଏବଂ ପ୍ରତିପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି। ଆଉ ଏମିତି ବି ସନ୍ତାନମାନେ ଅଛନ୍ତି ଯେଉଁମାନେ କି ବାବାଙ୍କୁ ଛାଡ଼ପତ୍ର ଦେବାର ପୁରୁଷାର୍ଥ କରିଥାନ୍ତି। କେହି କେହି ଅଛନ୍ତି ଯେଉଁମାନେ କି ଦୁଃଖରୁ ମୁକ୍ତ ହେବା ପାଇଁ ବାବାଙ୍କୁ ବହୁତ ବହୁତ ମନେ ପକାଉଛନ୍ତି। ଆଉ କେହି ପୁଣି ଦୁଃଖର ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ଗୀତ, महफिल में जल उठी शमा, महफिल में जल उठी शमा परवाने के लिए, प्रीत बनी है दुनिया में मर जाने के लिए। महफिल में जल उठी शमा परवाने के लिए, प्रीत बनी है दुनिया में मर जाने के लिए। ଓମ୍ ଶାନ୍ତି। ପିଲାମାନେ ତ ଏହି ଗୀତ ବହୁତ ଥର ଶୁଣିଛନ୍ତି, କିନ୍ତୁ ନୂଆ ପିଲାମାନେ ନୂଆ କରି ଶୁଣୁଥିବେ। ଯେତେବେଳେ ବାବା ଆସୁଛନ୍ତି, ପ୍ରଥମେ ନିଜର ପରିଚୟ ନିଜେ ଦେଉଛନ୍ତି। ତେଣୁ ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଇଛି। ଜାଣିଛନ୍ତି ଯେ ଏବେ ଆମେ ବେହଦର ମାତା ପିତାଙ୍କର ସନ୍ତାନ ହୋଇଛୁ। ତେବେ ନିଶ୍ଚିତ ଭାବରେ ମନୁଷ୍ୟ ସୃଷ୍ଟିର ରଚୟିତା ମାତା ପିତା ମଧ୍ୟ କେହି ଥିବେ। କିନ୍ତୁ ମାୟା ମନୁଷ୍ୟମାନଙ୍କର ବୁଦ୍ଧିକୁ ବିଲକୁଲ ଅକାମୀ କରିଦେଇଛି। ତେଣୁ ଏତେ ସାଧାରଣ କଥା ମଧ୍ୟ ବୁଦ୍ଧିରେ ପଶୁନାହିଁ। ସମସ୍ତେ କହୁଛନ୍ତି ଆମକୁ ଭଗବାନ ସୃଷ୍ଟି କରିଛନ୍ତି, ତେବେ ନିଶ୍ଚିତ ଭାବରେ ପିତା ମାତା ଉଭୟ ଥିବେ ନା? ଭକ୍ତି ମାର୍ଗରେ ଭଗବାନଙ୍କୁ ମନେ ପକାଇଥାନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀ ଈଶ୍ୱର ପିତାଙ୍କୁ ନିଶ୍ଚିତ ଭାବରେ ମନେ ପକାଇଥାନ୍ତି। ଭକ୍ତ ନିଜେ ତ ଭଗବାନ ହୋଇପାରିବ ନାହିଁ। ଭକ୍ତମାନେ ହିଁ ଭଗବାନଙ୍କର ବନ୍ଦନା କରିଥାନ୍ତି। ଈଶ୍ୱର ପିତା ତ ନିଶ୍ଚିତ ଭାବରେ ସମସ୍ତଙ୍କର ଜଣେ ହିଁ ହେବେ ନା? ଅର୍ଥାତ୍ ସବୁ ଆତ୍ମା ପିତା ଆତ୍ମାମାନଙ୍କର ପିତା ଜଣେ, କିନ୍ତୁ ସମସ୍ତଙ୍କର ଶରୀରର ପିତା ଜଣେ ହୋଇପାରିବେ ନାହିଁ। ଶାରୀରିକ ପିତା ତ ଅନେକ ଅଛନ୍ତି। ତେବେ ଶରୀରର ପିତା ଥାଇ ମଧ୍ୟ ହେ ଈଶ୍ୱର କହି ମନେ ପକାଉଛନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟମାନେ ବୁଦ୍ଧିହୀନ ହୋଇଯାଇଛନ୍ତି, ତେଣୁ ନିଜର ପିତାଙ୍କର ପରିଚୟକୁ ହିଁ ଭୁଲି ଯାଇଛନ୍ତି। ତୁମେମାନେ ଜାଣିଛ, ସ୍ୱର୍ଗର ରଚୟିତା ନିଶ୍ଚିତ ଭାବରେ ଏକମାତ୍ର ବାବା ହିଁ ଅଟନ୍ତି। ବର୍ତ୍ତମାନ ହେଲା କଳିଯୁଗ, ତେଣୁ ନିଶ୍ଚିତ ଏହି କଳିଯୁଗର ବିନାଶ ହେବ। ପ୍ରାୟ ଲୋପ ଏହି ଅକ୍ଷର ତ ପ୍ରତ୍ୟେକ କଥା ପାଇଁ ଲାଗୁ ହେବ। ପିଲାମାନେ ଜାଣିଛନ୍ତି, ସତ୍ୟଯୁଗ ଏବେ ପ୍ରାୟ ଲୋପ ହୋଇଯାଇଛି। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି ଯେ ସତ୍ୟଯୁଗ ନିବାସୀଙ୍କୁ ଏକଥା କ'ଣ ଜଣାଥିବ ଯେ ସତ୍ୟଯୁଗ ପ୍ରାୟ ଲୋପ ହୋଇ ପୁଣି ତ୍ରେତା ଆସିବ? ନା, ସେଠାରେ ଏହି ଜ୍ଞାନର ଆବଶ୍ୟକତା ନାହିଁ। ଏହି କଥା କାହାରି ବୁଦ୍ଧିରେ ନାହିଁ। ସୃଷ୍ଟିଚକ୍ର କିପରି ଘୁରୁଛି, ଆମର ପାରଲୌକିକ ପିତା କିଏ, ଏ କଥା କେବଳ ତୁମେମାନେ ହିଁ ଜାଣିଛ। ମନୁଷ୍ୟମାନେ ଗାୟନ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି।
ତେଣୁ ଏହି କଥା କହିବା ମଧ୍ୟ ନ କହିବା ସଙ୍ଗେ ସମାନ ହୋଇଯାଉଛି। ବାବାଙ୍କୁ ଭୁଲି ଯାଇଥିବା କାରଣରୁ ଅନାଥ ହୋଇଯାଇଛନ୍ତି। ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି। ତେଣୁ ପ୍ରତି ପାଦରେ ଶ୍ରୀମତକୁ ଅନୁସରଣ କର, ନଚେତ୍ କେବେ ବି ମାୟା ବହୁତ ଧୋକା ଦେଇଦେବ। ମାୟା ବହୁତ ଧୋକାବାଜ। ମାୟାଠାରୁ ମୁକ୍ତ କରିବା ଏହା ବାବାଙ୍କର ହିଁ କାମ। ରାବଣ ତ ଦୁଃଖଦାତା ଅଟେ, ବାବା ସୁଖଦାତା ଅଟନ୍ତି। ମନୁଷ୍ୟମାନେ ଏହି କଥାକୁ ବୁଝିପାରିବେ ନାହିଁ। ସେମାନେ ଭାବୁଛନ୍ତି ଦୁଃଖ ସୁଖ ସବୁ ଭଗବାନ ହିଁ ଦେଉଛନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟ ବିବାହ କରି ଦୁଃଖୀ ହେବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଏଠାରେ ପବିତ୍ରମାନଙ୍କୁ ଅପବିତ୍ର କରିବାର ପୁରୁଷାର୍ଥ କରାଯାଉଛି। ଏ କଥା ମଧ୍ୟ ତୁମେମାନେ ହିଁ ବୁଝୁଛ, ଦୁନିଆ ବୁଝୁନାହିଁ। ବିଷୟ ସାଗରରେ ଅର୍ଥାତ୍ ବିକାରରେ ବୁଡ଼ିବା ପାଇଁ କେତେ ଉତ୍ସବ ପାଳନ କରୁଛନ୍ତି। ସେମାନଙ୍କୁ ଏ କଥା ଜଣାନାହିଁ ଯେ ସତ୍ୟଯୁଗରେ ବିକାର ରହିବ ନାହିଁ। ସତ୍ୟଯୁଗ ହେଉଛି କ୍ଷୀରସାଗର, କଳିଯୁଗକୁ ବିଷୟ ସାଗର ବୋଲି କୁହାଯାଉଛି। ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଯଦିଓ ତ୍ରେତାରେ ଦୁଇ କଳା କମ୍ ହୋଇଯାଇଥାଏ, ତେବେ ମଧ୍ୟ ତାକୁ ନିର୍ବିକାରୀ ଦୁନିଆ କୁହାଯିବ, କାରଣ ସେଠାରେ ବିକାର ରହିବ ନାହିଁ। କାହିଁକିନା ରାବଣର ରାଜ୍ୟ ଦ୍ୱାପରରୁ ଆରମ୍ଭ ହେଉଛି। ଅଧା ଅଧା ଅଟେ ନା, ଜ୍ଞାନ ସାଗର ଏବଂ ଅଜ୍ଞାନ ସାଗର। ଅଜ୍ଞାନତା ମଧ୍ୟ ସାଗର ଭଳି ରହିଛି ନା। ମନୁଷ୍ୟମାନେ କେତେ ଅଜ୍ଞାନୀ ଅଟନ୍ତି, ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। କେବଳ କହୁଛନ୍ତି ଏହିପରି କରିବା ଦ୍ୱାରା ଭଗବାନ ମିଳିଯିବେ, କିନ୍ତୁ ସେମାନଙ୍କୁ କିଛି ବି ମିଳୁନାହିଁ। ଯେତେବେଳେ ମୁଣ୍ଡ ପିଟି ପିଟି ଦୁଃଖୀ ଅନାଥ ହୋଇଯାଉଛନ୍ତି, ସେତେବେଳେ ଯାଇ ମୁଁ ଆସୁଛି। ପିତା ନଥିବା କାରଣରୁ ମାୟା ଅଜଗର ସମସ୍ତଙ୍କୁ ଗିଳି ଦେଇଛି। ବାବା ବୁଝାଉଛନ୍ତି, ମାୟା ବହୁତ ଶକ୍ତିଶାଳୀ ଅଟେ। ତେଣୁ ପିତା ନଥିବା କାରଣରୁ ବହୁତ ଧୋକା ଖାଉଛନ୍ତି। କାହାକୁ କାମବିକାରର ଚାପୁଡ଼ା, କାହାକୁ ମୋହର ଚାପୁଡ଼ା ଲାଗୁଛି। ଦେହ ଅଭିମାନୀ ହେଲେ ହିଁ ଚାପୁଡ଼ା ଲାଗୁଛି। ତେବେ ଦେହୀ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ସାବଧାନ ରୁହ, ମନ୍ମନା ଭବ। ଯଦି ତୁମେ ବାବାଙ୍କୁ ମନେ ନ ପକାଇବ, ତେବେ ମାୟା ଚାପୁଡ଼ା ଲଗାଇଦେବ। ସେଥିପାଇଁ ନିରନ୍ତର ମନେ ପକାଇବାର ଅଭ୍ୟାସ କର, ନଚେତ୍ ମାୟା ତୁମ ଦ୍ୱାରା ଓଲଟା କର୍ମ କରାଇଦେବ। ତୁମକୁ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ ବୁଦ୍ଧି ତ ମିଳିଛି ନା? ଯଦି କେଉଁଠାରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ବାବାଙ୍କୁ ପଚାର। ତୁମେମାନେ ଟେଲିଗ୍ରାମ ଦ୍ୱାରା, ଚିଠି ଦ୍ୱାରା ଅଥବା ଫୋନରେ ମଧ୍ୟ ପଚାରିପାରିବ। ସକାଳୁ ସକାଳୁ ଫୋନ୍ ତୁରନ୍ତ ଲାଗିଯାଏ, କାହିଁକି ନା ସେହି ସମୟରେ ତୁମ ବ୍ୟତୀତ ବାକି ସମସ୍ତେ ଶୋଇ ରହିଥାନ୍ତି। ତେଣୁ ତୁମେ ଫୋନ୍ ଦ୍ୱାରା ପଚାରିପାରିବ। ଦିନକୁ ଦିନ ଫୋନ୍ର ଧ୍ୱନି ମଧ୍ୟ ସୁଧୁରିବାରେ ଲାଗିଛି। ଯେହେତୁ ସରକାର ଗରିବ, ତେଣୁ ଖର୍ଚ୍ଚ ମଧ୍ୟ ସେହି ହିସାବରେ କରୁଛନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା, ଅର୍ଥାତ୍ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି। ବିଶେଷ କରି ଭାରତବାସୀମାନଙ୍କୁ ରଜ ତମ ଗୁଣୀ କାହିଁକି କୁହାଯାଉଛି? କାହିଁକି ନା ଏହିମାନେ ହିଁ ସବୁଠାରୁ ଅଧିକ ସତୋପ୍ରଧାନ ଥିଲେ। ଅନ୍ୟ ଧର୍ମାବଲମ୍ବୀ ନା ଏତେ ସୁଖ ଦେଖୁଛନ୍ତି, ନା ତାଙ୍କର ଏତେ ଦୁଃଖ ଦେଖିବାର ଅଛି। ସେମାନେ ବର୍ତ୍ତମାନ ସୁଖରେ ଅଛନ୍ତି, ସେଥିପାଇଁ ତ ଏତେ ଖାଦ୍ୟ ଶସ୍ୟ ଆଦି ପଠାଉଛନ୍ତି। ସେମାନଙ୍କର ବୁଦ୍ଧି ଏବେ ରଜୋପ୍ରଧାନ ଅଟେ। ବିନାଶ ପାଇଁ କେତେ ସବୁ ଉଦ୍ଭାବନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଏସବୁ କଥା ଜଣାନାହିଁ। ସେଥିପାଇଁ ସେମାନଙ୍କ ପାଖକୁ ଚିତ୍ର ଆଦି ପଠାଇବାକୁ ପଡ଼ିବ, ତେବେ ସେମାନେ ମଧ୍ୟ ଜାଣିଯିବେ। ଶେଷରେ ବୁଝିଯିବେ ଯେ ଏହି ଚିତ୍ର ଆଦି ତ ବହୁତ ଭଲ। ଏହି ଚିତ୍ର ଉପରେ ଈଶ୍ୱରୀୟ ଉପହାର ବୋଲି ଲେଖାଯାଇଛି। ଯେତେବେଳେ ବିପଦର ସମୟ ଆସିବ, ସେତେବେଳେ ସବୁ କଥା ଜଣାପଡ଼ିଯିବ ଏବଂ ବୁଝିପାରିବେ, ବାସ୍ତବରେ ଏହା ଆମକୁ ମିଳିଥିଲା। ତେଣୁ ଏହି ଚିତ୍ର ଦ୍ୱାରା ବହୁତ ସେବା ହୋଇପାରିବ। ବିଚରା ଏମାନେ ବାବାଙ୍କୁ ତ ଜାଣିନାହାନ୍ତି, ସୁଖଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏହି ଚିତ୍ରଗୁଡ଼ିକ ଦ୍ୱାରା ଭଲ ଭାବରେ ବୁଝିପାରିବେ। ଏବେ ଦେଖ, ତିନି ପାଦ ଭୂମି ମିଳୁନାହିଁ, କିନ୍ତୁ ତୁମେ ସାରା ବିଶ୍ୱର ମାଲିକ ହେଉଛ। ଏହି ଚିତ୍ର ବିଦେଶରେ ମଧ୍ୟ ବହୁତ ସେବା କରିବ। କିନ୍ତୁ ପିଲାମାନଙ୍କର ଏହି ଚିତ୍ର ପ୍ରତି ଏତେ ଖାତିରି ନାହିଁ। ଖର୍ଚ୍ଚ ତ ନିଶ୍ଚିତ ହେବ। ସ୍ୱାଧୀନତା ପ୍ରାପ୍ତ କରିବାରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ଏବଂ କେତେ ଲକ୍ଷ ଲୋକ ମରିଥିବେ। ଏଠାରେ ତ ମରିବାର କୌଣସି କଥା ନାହିଁ। ତେଣୁ ତୁମକୁ ଶ୍ରୀମତ ଆଧାରରେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ, ତେବେ ଯାଇ ଶ୍ରେଷ୍ଠ ପଦ ପାଇପାରିବ। ନଚେତ୍ ଅନ୍ତିମ ସମୟରେ ଦଣ୍ଡ ଭୋଗ କରିବା ସମୟରେ ବହୁତ ପଶ୍ଚାତାପ କରିବ। ଇଏ ପିତା ମଧ୍ୟ ଅଟନ୍ତି ଏବଂ ଧର୍ମରାଜ ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ମୁଁ ପତିତ ଦୁନିଆକୁ ଆସି ପିଲାମାନଙ୍କୁ 21 ଜନ୍ମ ପାଇଁ ସ୍ୱରାଜ୍ୟ ଦେଉଛି। କିନ୍ତୁ ଯଦି କୌଣସି ବିନାଶକାରୀ କର୍ତ୍ତବ୍ୟ କରିଲ, ତେବେ ପୂରା ଦଣ୍ଡ ଭୋଗ କରିବ। ଏପରି ଭାବ ନାହିଁ ଯେ ଯାହା ହେବ ଦେଖାଯିବ। ପରବର୍ତ୍ତୀ ଜନ୍ମ କଥା କିଏ ଭାବୁଛି? ମନୁଷ୍ୟମାନେ ଦାନ ପୁଣ୍ୟ ମଧ୍ୟ ପରବର୍ତ୍ତୀ ଜନ୍ମ ପାଇଁ କରିଥାନ୍ତି। ତୁମେମାନେ ବର୍ତ୍ତମାନ ଯାହା ସବୁ କରୁଛ, ତାହା 21 ଜନ୍ମ ପର୍ଯ୍ୟନ୍ତ ମିଳିବ। ସେମାନେ ଯାହା କିଛି କରୁଛନ୍ତି, ତାହା ଅଳ୍ପକାଳ ପାଇଁ ଏବଂ ଏହି ନର୍କରେ ହିଁ ତାର ପ୍ରତିଦାନ ମିଳିବ। କିନ୍ତୁ ତୁମକୁ ଏହାର ଫଳ ସ୍ୱର୍ଗରେ ମିଳିବ। ତେଣୁ ତାଙ୍କ ଏବଂ ତୁମମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ତୁମେମାନେ ସ୍ୱର୍ଗରେ 21 ଜନ୍ମ ପାଇଁ ପ୍ରାରବ୍ଧ ଭୋଗ କରୁଛ। ପ୍ରତ୍ୟେକ କଥାରେ ଶ୍ରୀମତ ପାଳନ କଲେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ବାବା କହୁଛନ୍ତି, ତୁମମାନଙ୍କୁ ନୟନରେ ବସାଇ ବହୁତ ଆରାମରେ ନେଇଯିବି। ତୁମେମାନେ ବହୁତ ଦୁଃଖ ଭୋଗ କରିଛ। ବର୍ତ୍ତମାନ ମୁଁ ତୁମକୁ କହୁଛି, ମୋତେ ମନେ ପକାଅ। ତୁମେ ଅଶରୀରୀ ହୋଇ ଆସିଥିଲ, ଏଠାରେ ଅଭିନୟ କରିଲ, ପୁଣି ତୁମକୁ ଏବେ ଘରକୁ ଯିବାକୁ ହେବ। ଏହା ହେଉଛି ତୁମର ଅବିନାଶୀ ଅଭିନୟ। ଏହି କଥାକୁ ଦେହ ଅଭିମାନୀ ଅହଙ୍କାରୀ ବୈଜ୍ଞାନିକମାନେ ବୁଝିପାରିବେ ନାହିଁ। ଆତ୍ମା କେତେ ଛୋଟ ତାରା ସମାନ ଅଟେ। ଏଥିରେ ଅବିନାଶୀ ପାଠ ସଦାକାଳ ପାଇଁ ଭରି ହୋଇ ରହିଛି, ଯାହାକି କେବେ ସମାପ୍ତ ହୁଏ ନାହିଁ। ବାବା ମଧ୍ୟ କହୁଛନ୍ତି, ମୁଁ ରଚୟିତା ଏବଂ ଅଭିନେତା ମଧ୍ୟ ଅଟେ। ମୁଁ କଳ୍ପ କଳ୍ପ ଏହି ଅଭିନୟ କରିବାକୁ ଆସୁଛି। କହୁଛନ୍ତି, ପରମାତ୍ମା ମନ ବୁଦ୍ଧି ସହିତ ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। କିନ୍ତୁ ସେ କିଏ, ଏ କଥା କେହି ଜାଣିନାହାନ୍ତି। ଯେପରି ତୁମେ ଆତ୍ମା ତାରକା ସଦୃଶ, ସେହିପରି ମୁଁ ମଧ୍ୟ ତାରକା ସଦୃଶ ଅଟେ। ଭକ୍ତି ମାର୍ଗରେ ମଧ୍ୟ ମୋତେ ମନେ ପକାଉଛନ୍ତି, କାହିଁକିନା ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ମୁଁ ଆସି ତୁମମାନଙ୍କୁ ନିଜ ସାଥିରେ ନେଇଯାଉଛି। ତେଣୁ ମୁଁ ମଧ୍ୟ ପଣ୍ଡା ଅଟେ। ମୁଁ ପରମାତ୍ମା ଆସି ଆତ୍ମାମାନଙ୍କୁ ନେଇଯାଉଛି। ଆତ୍ମା ମଶାଠାରୁ ମଧ୍ୟ ଛୋଟ। ଏହି ଜ୍ଞାନ ମଧ୍ୟ ତୁମମାନଙ୍କୁ ବର୍ତ୍ତମାନ ହିଁ ମିଳୁଛି। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି, ବାକି ଦିବ୍ୟ ଦୃଷ୍ଟିର ଚାବି ମୁଁ ନିଜ ପାଖରେ ରଖୁଛି, ଯାହାକି ମୁଁ କାହାକୁ ଦେଉନାହିଁ, କାରଣ ଭକ୍ତି ମାର୍ଗରେ ଏହା ମୋର କାମରେ ଆସୁଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର ପୂଜ୍ୟ କରୁଛି। ମାୟା ତୁମମାନଙ୍କୁ ପତିତ ପୂଜାରୀ କରିଦେଉଛି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କେହି ସେଭଳି ବୁଦ୍ଧିମାନ ହୋଇଥିଲେ ତ ବୁଝିବେ ନା। ଏହି ଟେପ୍ ରେକର୍ଡ଼ ମଧ୍ୟ ବହୁତ ଭଲ ସାଧନ। ପିଲାମାନଙ୍କୁ ତ ମୂରଲୀ ନିଶ୍ଚିତ ଭାବରେ ଶୁଣିବାକୁ ପଡ଼ିବ। ବହୁତ ସ୍ନେହୀ ପିଲାମାନେ ମଧ୍ୟ ଅଛନ୍ତି। ବାବାଙ୍କୁ ବନ୍ଧନରେ ଥିବା ଗୋପୀମାନଙ୍କ ପ୍ରତି ବହୁତ ଦୟା ଆସୁଛି। ସେମାନେ ବାବାଙ୍କର ମୂରଲୀ ଶୁଣି ବହୁତ ଖୁସି ହେବେ। ପିଲାମାନଙ୍କ ଖୁସି ପାଇଁ ବାବା ସବୁକିଛି କରିବେ। ବାବାଙ୍କୁ ତ ରାତି ଦିନ ଗାଁରେ ରହୁଥିବା ଗୋପିକାମାନଙ୍କର ଚିନ୍ତା ରହୁଛି। ବ୍ରହ୍ମା ବାବାଙ୍କର ନିଦ ମଧ୍ୟ ଭାଙ୍ଗି ଯାଉଛି। କ'ଣ ଉପାୟ କରାଯିବ ଯାହାଦ୍ୱାରା ପିଲାମାନେ ଦୁଃଖରୁ ମୁକ୍ତ ହେବେ? ଆଉ କେହି ପୁଣି ଦୁଃଖରେ ବାନ୍ଧି ହେବା ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି। କେହି ତ ବାବାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ଆଉ କେହି ଛାଡ଼ପତ୍ର ଦେବା ପାଇଁ ମଧ୍ୟ ପୁରୁଷାର୍ଥ କରୁଛନ୍ତି।
ବର୍ତ୍ତମାନର ଦୁନିଆ ତ ବହୁତ ଖରାପ। କେହି କେହି ପିଲା ତ ନିଜର ବାପାଙ୍କୁ ମଧ୍ୟ ମାରିବାରେ ବିଳମ୍ବ କରୁନାହାନ୍ତି। ତେଣୁ ବେହଦର ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଏତେ ଧନ ଦେବି ଯାହାଦ୍ୱାରା ପିଲାମାନେ କେବେ ବି ଦୁଃଖୀ ହେବେ ନାହିଁ। ତେଣୁ ପିଲାମାନେ ମଧ୍ୟ ସେତିକି ଦୟାଶୀଳ ହେବା ଦରକାର, ଯାହାଦ୍ୱାରା ସମସ୍ତଙ୍କୁ ସୁଖର ରାସ୍ତା ବତାଇ ପାରିବେ। ଆଜିକାଲି ତ ସମସ୍ତେ ଦୁଃଖ ଦେଉଛନ୍ତି, ବାକି ଶିକ୍ଷକ କେବେ ଦୁଃଖର ରାସ୍ତା ବତାଇ ନଥାନ୍ତି। ଶିକ୍ଷକ ତ ପାଠ ପଢ଼ାଇଥାନ୍ତି। ପାଠ ପଢ଼ା ଦ୍ୱାରା ହିଁ ରୋଜଗାର କରିବାର ଉପାୟ ମିଳିଥାଏ। ପାଠ ପଢ଼ିବା ଦ୍ୱାରା ହିଁ ଶରୀର ନିର୍ବାହ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ଯଦିଓ ମାତା ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ, କିନ୍ତୁ ତାହା କେଉଁ କାମକୁ? ଯେତେ ଅଧିକ ଧନ ରହିବ, ସେତେ ଅଧିକ ପାପ କରିବେ। କେହି କେହି ତୀର୍ଥଯାତ୍ରା କରିବା ପାଇଁ ବହୁତ ନମ୍ରତାର ସହିତ ଯାଇଥାନ୍ତି, କିନ୍ତୁ କେହି କେହି ତ ତୀର୍ଥଯାତ୍ରାରେ ମଧ୍ୟ ଲୁଚାଇ କରି ମଦ ପିଇଥାନ୍ତି। ବାବା ମଧ୍ୟ ଦେଖିଛନ୍ତି, ମଦ ବିନା ରହିପାରନ୍ତି ନାହିଁ। ତେଣୁ ସେ କଥା ନ କହିଲେ ଭଲ। ଯୁଦ୍ଧକୁ ଯାଉଥିବା ସୈନିକମାନେ ମଧ୍ୟ ବହୁତ ମଦ୍ୟପାନ କରନ୍ତି। ଯୋଦ୍ଧାମାନଙ୍କୁ ନିଜ ଜୀବନର ଚିନ୍ତା ନଥାଏ। ଭାବନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ତୁମମାନଙ୍କୁ ମଧ୍ୟ ବର୍ତ୍ତମାନ ଜ୍ଞାନ ମିଳୁଛି। ଏହି ଛି ଛି ପତିତ ଶରୀରକୁ ଆମକୁ ଛାଡ଼ିବାକୁ ହେବ। ସୈନିକମାନଙ୍କ ଭିତରେ ତ କୌଣସି ଜ୍ଞାନ ନାହିଁ, କିନ୍ତୁ ଅଭ୍ୟାସ ରହିଛି ମାରିବା ଏବଂ ମରିବାର। ଏଠାରେ ତ ଆମେ ବସି ଥାଉ ଥାଉ ବାବାଙ୍କ ପାଖକୁ ଯିବାକୁ ଚାହୁଁଛୁ। ଏହା ଆମର ପୁରୁଣା ଶରୀର, ଯେପରି ସର୍ପ ମଧ୍ୟ କାତି ଛଡ଼ାଇଥାଏ। ଥଣ୍ଡାରେ ତାର କାତି ଶୁଖିଯାଏ, ତେଣୁ ଛାଡ଼ି ଯାଇଥାଏ। ତୁମର ତ ଏହା ବହୁତ ପୁରୁଣା ଶରୀର, ତେଣୁ ଏବେ ଅଭିନୟ ସମାପ୍ତ କରି ଏହାକୁ ଛାଡ଼ି ବାବାଙ୍କ ପାଖକୁ ଯିବାକୁ ହେବ। ବାବା ତ ଯୁକ୍ତି ବତାଇଛନ୍ତି ମନ୍ମନା ଭବର। ସନ୍ନ୍ୟାସୀମାନେ ମଧ୍ୟ ଏହିପରି ବସି ବସି ଶରୀର ଛାଡ଼ି ଦିଅନ୍ତି, କାହିଁକି ନା ସେମାନେ ଭାବନ୍ତି ଆତ୍ମା ବ୍ରହ୍ମରେ ଲୀନ ହୋଇଯିବ। ତେଣୁ ବ୍ରହ୍ମ ସହିତ ଯୋଗ ଲଗାଇ ବସିଥାନ୍ତି, କିନ୍ତୁ ସେମାନେ ତ ଯାଇପାରିବେ ନାହିଁ। ଯେପରି କାଶୀ କଲଭଟରେ ଶରୀର ତ୍ୟାଗ କରି ଶିବଙ୍କ ଉପରେ ସମର୍ପିତ ହୋଇଥାନ୍ତି, କିନ୍ତୁ ଏହା ମଧ୍ୟ ଜୀବହତ୍ୟା ହେଲା ନା। ସେହିପରି ଏହି ସନ୍ନ୍ୟାସୀମାନେ ମଧ୍ୟ ଧ୍ୟାନରେ ବସି ବସି ଶରୀର ଛାଡ଼ିଥାନ୍ତି। ବାବା ଏସବୁ ଦେଖିଛନ୍ତି। ତାହା ହେଲା ହଠଯୋଗ ସନ୍ନ୍ୟାସ। ବାବା ବୁଝାଉଛନ୍ତି ତୁମକୁ 84 ଜନ୍ମ କିପରି ମିଳୁଛି। ବାବା ତୁମକୁ କେତେ ଜ୍ଞାନ ଦେଉଛନ୍ତି, କିନ୍ତୁ କ୍ୱଚିତ୍ କେହି ଜଣେ ଜଣେ ହିଁ ଶ୍ରୀମତକୁ ଠିକ୍ ଭାବରେ ପାଳନ କରୁଛନ୍ତି। ଦେହ ଅଭିମାନରେ ଆସି ବାବାଙ୍କୁ ମଧ୍ୟ ନିଜର ମତ ଦେଇ ଦେଉଛନ୍ତି। ତେଣୁ ବାବା ବୁଝାଉଛନ୍ତି, ଦେହି ଅଭିମାନୀ ହୁଅ। ପିଲାମାନେ କହୁଛନ୍ତି, ମୁଁ ଆତ୍ମା, ବାବା ଆପଣ ଜ୍ଞାନର ସାଗର ଅଟନ୍ତି। ବାସ୍ ବାବା ଆପଣଙ୍କ ରାୟ ଅନୁସାରେ ହିଁ ଚାଲିବି। ତେଣୁ ପ୍ରତି ପାଦରେ ବହୁତ ସାବଧାନ ରହିବା ଦରକାର। ଭୁଲ ତ ନିଶ୍ଚିତ ହେବ, ତଥାପି ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଯେଉଁଆଡ଼େ ଗଲେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। କର୍ମ ଭୋଗ ମଧ୍ୟ ଚୁକ୍ତ କରିବାକୁ ହେବ ନା। ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି କର୍ମ ଭୋଗ ତୁମକୁ ଛାଡ଼ିବ ନାହିଁ। ଶ୍ରୀମତରେ ପରିଚାଳିତ ହେଲେ ହିଁ ତୁମେମାନେ ପାରସ ବୁଦ୍ଧି ହୋଇପାରିବ। ବାବାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ତେଣୁ ବାବା ତୁମ ପାଇଁ ଉତ୍ତରଦାୟୀ ହୋଇଗଲେ ନା। ବାବା ବସିଛନ୍ତି, ତେବେ ତୁମେ କାହିଁକି ନିଜ ଉପରେ ବୋଝ ରଖୁଛ? ପତିତ ପାବନ ବାବାଙ୍କୁ ଏହି ପତିତମାନଙ୍କର ସଭାକୁ ଆସିବାକୁ ହିଁ ହେବ। ଏହା ତ କିଛି ନୂଆ କଥା ନୁହେଁ। ଅନେକ ଥର ତୁମେମାନେ ଅଭିନୟ କରିଛ, ଆଗକୁ ମଧ୍ୟ କରିବ। ଏହାକୁ ହିଁ ଆଶ୍ଚର୍ଯ୍ୟର କଥା ବୋଲି କୁହାଯାଉଛି। ଆଚ୍ଛା, ମିଠେ ମିଠେ ସିଖିଲାଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। बाप के रूप में नमस्ते, टीचर के रूप में नमस्ते, सतगुरु के रूप में नमस्ते, धर्मराज के रूप में नमस्ते, सर्व संबंधों में नमस्ते नमस्ते नमस्ते। ओम शांति। शुक्रिया बाबा।
ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ସମାନ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିବାର ଦୟା କରିବାକୁ ହେବ, ସୁଖର ରାସ୍ତା ବତାଇବାକୁ ହେବ। 2 ନମ୍ବର, କୌଣସି ବି ବିନାଶକାରୀ ଅର୍ଥାତ୍ ବିପରୀତ କର୍ତ୍ତବ୍ୟ କରିବାର ନାହିଁ। ଶ୍ରୀମତ ଆଧାରରେ ତୁମକୁ 21 ଜନ୍ମ ପାଇଁ ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପ୍ରତ୍ୟେକ ପଦକ୍ଷେପରେ ସାବଧାନତାର ସହିତ ଚାଲିବାକୁ ହେବ। ବରଦାନ, ୱାଇଦା ଅର୍ଥାତ୍ ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଫାଇଦା ଉଠାଉଥିବା ସର୍ବଦା ବାବାଙ୍କର ଆଶୀର୍ବାଦର ପ୍ରାପ୍ତି ହୁଅ। ବିସ୍ତାର, ଯେକୌଣସି ପ୍ରତିଜ୍ଞା ଚାହେ ମନ ଦ୍ୱାରା ହେଉ ବା ବାଣୀ ଦ୍ୱାରା ହେଉ ବା ଲିଖିତ ଆକାରରେ କରୁଛ, ତାକୁ ସର୍ବଦା ସ୍ମୃତିରେ ରଖ, ତେବେ ସେହି ପ୍ରତିଜ୍ଞାର ପୁରା ଲାଭ ଉଠାଇ ପାରିବ। ତେଣୁ ଚେକ୍ କର ଯେ ମୁଁ କେତେଥର ପ୍ରତିଜ୍ଞା କରିଛି ଏବଂ ସେଗୁଡ଼ିକୁ କେତେ ପାଳନ କରିଛି। ତେବେ ୱାଇଦା ଏବଂ ଫାଇଦାର ସନ୍ତୁଳନ ରହିପାରିଲେ ବରଦାତା ପିତାଙ୍କ ଦ୍ୱାରା ଆଶୀର୍ବାଦ ମିଳିଚାଲିବ। ସଂକଳ୍ପଗୁଡ଼ିକୁ ଯେପରି ଶ୍ରେଷ୍ଠ କରୁଛ, ସେହିପରି ତୁମର କର୍ମ ମଧ୍ୟ ଶ୍ରେଷ୍ଠ ହେଉ, ତେବେ ସଫଳତା ମୂରତ ହୋଇଯିବ। ଆଜିର ସ୍ଲୋଗନ, ନିଜକୁ ଏଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ ବାବା ହିଁ ଦେଖାଯାଉଥିବେ, ତେବେ କୁହାଯିବ ପ୍ରକୃତ ସେବା। ନିଜକୁ ଏଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ ବାବା ହିଁ ଦେଖାଯାଉଥିବେ, ତେବେ କୁହାଯିବ ପ୍ରକୃତ ସେବା। ଓମ୍ ଶାନ୍ତି।